ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ପହଞ୍ଚିଛି 6 ଜଣିଆ କେନ୍ଦ୍ରୀୟ ଟିମ୍ ଏବଂ ଏହି କେନ୍ଦ୍ରୀୟ ଟିମ୍ ଲଗାଣ ବର୍ଷା ପାଇଁ ଗତ ଅଗଷ୍ଟ ମାସରେ ବନ୍ୟା ଯୋଗୁଁ ଯେଉଁ କ୍ଷୟକ୍ଷତି ହୋଇଛି ତାର ଆକଳନ କରିବ ଏବଂ ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଅଗଷ୍ଟ ମାସରେ। 20ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି। ବନ୍ୟାର କ୍ଷୟକ୍ଷତି ଆକଳନ ପାଇଁ ଆଜି ଓଡ଼ିଶା ଆସିଛନ୍ତି ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ 2 ଦିନ ଧରି ଓଡ଼ିଶାର ସର୍ବାଧିକ ବନ୍ୟା ପ୍ରଭାବିତ 4ଟି ଜିଲ୍ଲା ଗସ୍ତ କରିବେ। 17 ତାରିଖ ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ ପରିବହନ ଓ ରାଜପଥ, ଗ୍ରାମ୍ୟ ଉନ୍ନୟନ ଏବଂ ଅର୍ଥ ମନ୍ତ୍ରାଳୟର ଅଧିକାରୀମାନେ ସଦସ୍ୟ ଅଛନ୍ତି। ଏହି ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ ଆଜି ଏବଂ କାଲି 2 ଦିନ ଧରି ସର୍ବାଧିକ ବନ୍ୟା ପ୍ରଭାବିତ 4ଟି ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଗସ୍ତ କରିବେ। ସେମାନେ ବନ୍ୟା କ୍ଷୟକ୍ଷତି ଆକଳନ କରିବା ସହିତ 17 ତାରିଖ ଅପରାହ୍ନରେ ଭୁବନେଶ୍ୱର ଫେରିବେ ଏବଂ ସେହିଦିନ ଅପରାହ୍ନ 5ଟାରେ ଲୋକସେବା ଭବନରେ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ସାମିଲ ହେବେ। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଆମକୁ ଯାହା ସୂଚନା ଦେଉଥିଲେ କି ଆଜି ଦୁଇଟି ଜିଲ୍ଲା ଯିବେ ଏବଂ ଆସନ୍ତାକାଲି ଯୋଡ଼ିଏ ଜିଲ୍ଲା ଗସ୍ତ କରିବ ଏହି କେନ୍ଦ୍ରୀୟ ଟିମ୍ ଏବଂ ତାପରେ ଯାହା ସମୟ ରହିଛି ଅପରାହ୍ନ 5ଟାରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ମଧ୍ୟ କରିବେ ଏବଂ ରାଜ୍ୟ କ୍ଷୟକ୍ଷତିର ଆକଳନ କରିସାରିଛି, କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତିର ଆକଳନ କରିବ। ଏଠି ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ? ଯେଉଁ ଟିମ୍ ଆଜି ଯୋଡ଼ିଏ ଜିଲ୍ଲା ଗସ୍ତ କରିଛନ୍ତି, ଯାହା ଆପଣ ବି ଆମକୁ ସୂଚନା ଦେଉଥିଲେ, ଆଜିର ଯେଉଁ ଯୋଡ଼ିଏ ଜିଲ୍ଲା ରହିଛି ଟୋଟାଲ ଉପରେ ଆମେ କହିବା ଚାରିଟି ଜିଲ୍ଲା ପାଇଁ, ଚାରିଟି ଜିଲ୍ଲା ଗସ୍ତ କରିବେ ଏହି ଟିମ୍ ଏବଂ ଆଜି ଯେଉଁ ଜିଲ୍ଲା ଯୋଡ଼ିକୁ ଯାଇଛନ୍ତି ଭଦ୍ରକ ଏବଂ ଯାଜପୁର, ସେ ଜାଗାରୁ କ'ଣ ସୂଚନା ରହୁଛି, କେତେବେଳେ ଏ ଟିମ୍ ପହଞ୍ଚୁଛନ୍ତି ଏବଂ କେଉଁ କେଉଁ ଜାଗା ଜିଲ୍ଲାଗୁଡ଼ିକରେ ବିଭିନ୍ନ ଗାଁ ପ୍ରଭାବିତ ହୋଇଥିଲା, ବିଶେଷ କରି କେଉଁ କେଉଁ ଜାଗାକୁ ସେମାନେ ଯିବେ, କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ଯେ ଯେଉଁ ଟିମ୍ ଆସିଛନ୍ତି ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ, ଯେ ଗୃହ ବିଭାଗର ସଚିବ ଅଛନ୍ତି କେନ୍ଦ୍ରର, 6 ଜଣିଆ ଟିମ୍ ଆସିଛନ୍ତି। ଏ 6 ଜଣିଆ ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଇଛନ୍ତି, ଦୁଇଟି ଜିଲ୍ଲା ଗସ୍ତ କରିଛନ୍ତି, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି। ଯାଜପୁରର ସର୍ବାଧିକ କ୍ଷତିଗ୍ରସ୍ତ ଯେଉଁ ଅଞ୍ଚଳ ରହିଛି ଦଶରଥପୁର ବ୍ଲକ କଥା କୁହନ୍ତୁ, ସେ ଅଞ୍ଚଳକୁ ଯିବେ ଏବଂ ଭଦ୍ରକର ସମ୍ପୂର୍ଣ୍ଣ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇଛନ୍ତି। ଜିଲ୍ଲା ସ୍ତରରେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲାପାଳ ସେମାନଙ୍କୁ ଯେଉଁଠି ସର୍ବାଧିକ ବେଶୀ କ୍ଷତିଗ୍ରସ୍ତ ହେଇଛି ଯେଉଁ ଅଞ୍ଚଳ, ସେ ଅଞ୍ଚଳକୁ ନେବେ ଏବଂ ସେଠାକାର ଚାଷ କେମିତି କ୍ଷତି ହେଇଛି, ସେଠିକାର ରାସ୍ତାଘାଟ କେତେ କ୍ଷତି ହେଇଛି, ଘର କେତେ ନଷ୍ଟ ହେଇଛି, ସେ ସମ୍ପର୍କରେ ଟିମ୍ ଆକଳନ କରିବେ। ସ୍ଥାନୀୟ ଲୋକଙ୍କ ସହିତ, ଯେଉଁ ଚାଷୀ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ସହିତ ଆଲୋଚନା ବି କରିବେ ସିଧା ସ୍ପଟରେ। ତା ସହିତ ପ୍ରଶାସନିକ ଅଧିକାରୀଙ୍କ ସହିତ ଜିଲ୍ଲା ସ୍ତରରେ ଆଲୋଚନା କରିକି ସ୍ଥିତି ଆକଳନ କରିବେ ଏଇ ଟିମ୍। ଆଜି ଦୁଇଟି ଜିଲ୍ଲା ହେବ, ଆସନ୍ତାକାଲି ପୁରୀ ଏବଂ କେନ୍ଦ୍ରାପଡ଼ା ମଧ୍ୟ ଟିମ୍ ଗସ୍ତ କରିବେ। 20ଟି ଜିଲ୍ଲା ଅଗଷ୍ଟ ବନ୍ୟାରେ ପ୍ରଭାବିତ ହୋଇଥିଲେ ବି 4ଟି ଜିଲ୍ଲା ଯେହେତୁ ସବୁଠୁ ଅଧିକ ପ୍ରଭାବିତ ହୋଇଛି, ଏଇ 4ଟି ଜିଲ୍ଲାକୁ କେନ୍ଦ୍ରୀୟ ଟିମ୍ ଯିବେ। 6 ଜଣିଆ ଟିମ୍ ଗସ୍ତ କରିବେ, ଯେଉଁଥିରେ ଜଳସମ୍ପଦ ବିଭାଗର ଅଧିକାରୀ ଅଛନ୍ତି କେନ୍ଦ୍ରର, ଯେଉଁଥିରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଅଛନ୍ତି ଏବଂ ଏଥିରେ ସଡ଼କ ପରିବହନ ବିଭାଗର ଅଧିକାରୀ ରହିଛନ୍ତି। ଏ ସମସ୍ତ 6 ଜଣିଆ ଟିମ୍ ତାଙ୍କର ସ୍ଥିତି ଆକଳନ କରିବେ ଏବଂ ଆସନ୍ତାକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ସେମାନଙ୍କର ବୈଠକ ଅଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, ବିଭିନ୍ନ ବିଭାଗର ଅଧିକାରୀମାନେ ରହିବେ ଏବଂ ସରକାର ମଧ୍ୟ ପୂର୍ବରୁ ଏକ ଆକଳନ କରିସାରିଛନ୍ତି। ପ୍ରାଥମିକ ଆକଳନ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ପୁରା ସ୍ଥିତିର ସରକାର ଆକଳନ କରିଛନ୍ତି ଏବଂ ଆସନ୍ତାକାଲି ସେଇ ଟିମ୍ ଆଗରେ ସରକାର ତାଙ୍କର ରିପୋର୍ଟ ରଖିବେ ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ସେଇ ଟିମ୍କୁ ଦେବେ। ବାସ୍ତବିକ ରାଜ୍ୟରେ କେତେ କ୍ଷୟକ୍ଷତି ହେଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, କେତେ ଫସଲ ନଷ୍ଟ ହୋଇଛି, କେତେ ରାସ୍ତାଘାଟ ନଷ୍ଟ ହୋଇଛି, ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ସବିଶେଷ ତଥ୍ୟ ଟିମ୍ ଆଗରେ ଉପସ୍ଥାପନ କରାଯିବ। ଏହି ଟିମ୍ କେନ୍ଦ୍ରରେ ଯେତେବେଳେ ତାଙ୍କର ରିପୋର୍ଟ ଦେବେ, ନିଜର ଆଖ ଦେଖା ସ୍ଥିତି ବା ଯାହା ଅନୁଧ୍ୟାନ କରିଛନ୍ତି ତା ସହିତ ରାଜ୍ୟ ଯାହା ଦେଇଛନ୍ତି, ଏ ଉଭୟ କଥାକୁ ନେଇ ତାଙ୍କର ରିପୋର୍ଟ ଦେବେ। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରୀୟ ଅନୁଦାନ ଆସିବ ଏବଂ ଆପଣ ଜାଣିଛନ୍ତି କୋଭିଡ଼ ମହାମାରୀ ସମୟରେ ରାଜ୍ୟରେ ଯେଉଁ ବନ୍ୟା ସ୍ଥିତି ହେଇଛି, ରାଜ୍ୟର ପ୍ରଭୂତ କ୍ଷତି ହେଇଛି, ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ତେଣୁ କେନ୍ଦ୍ରୀୟ ସହାୟତାର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଏହି ରିପୋର୍ଟ ଉପରେ ହିଁ ନିର୍ଭର କରିବ କେନ୍ଦ୍ର ସରକାର କେତେ ଆର୍ଥିକ ସହାୟତା ଓଡ଼ିଶାକୁ ଦେବେ। ଏ ନେଇକି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଇ ଟିମ୍ର। ଲାଗୁଛି ଏଇ ଟିମ୍ ଯେତେବେଳେ ଆଖ ଦେଖା ସ୍ଥିତି ଦେଖିବେ, ଆପଣ ଜାଣିଛନ୍ତି ବନ୍ୟାରେ କ'ଣ ପ୍ରଭାବିତ ହୋଇଛି, ଏ ନେଇକି ଓଡ଼ିଶାର ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ତେଣୁ ଏ ସ୍ଥିତି ଦେଖିବା ପରେ ଯେତେବେଳେ ରିପୋର୍ଟ ଦେବେ, ସେ ରିପୋର୍ଟ ଉପରେ ହିଁ ନିର୍ଭର କରିବ ବାସ୍ତବିକ ରାଜ୍ୟକୁ କେତେ ଅନୁଦାନ ମିଳିବ। ଆମେ ଆଶା କରିବା ଏ ସ୍ଥିତି ଦେଖିବା ପରେ ଏଇ ଟିମ୍ ନିଶ୍ଚିତ ହୃଦବୋଧ କରିବେ, କ୍ଷୟକ୍ଷତିକୁ ସଠିକ୍ ଆକଳନ କରିକି କେନ୍ଦ୍ରରେ ସଠିକ୍ ତାଙ୍କର ତଥ୍ୟ ରଖିବେ ଏବଂ କେନ୍ଦ୍ରରୁ ଓଡ଼ିଶାକୁ ଠିକ୍ ଭାବରେ ତାର ନ୍ୟାଯ୍ୟ ଦାବି ମିଳିବ ବା ଠିକ୍ ଅନୁଦାନ ମିଳିବ। ମୌସୁମୀ।
ବିଲକୁଲ ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ରାଜ୍ୟର 20ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ଟିମ୍ ଆଜି ଆସିଛନ୍ତି, ମାନେ 4ଟି ଜିଲ୍ଲା ଗସ୍ତ କରିବେ, ଆଜି 2ଟି ଏବଂ ଆସନ୍ତାକାଲି 2ଟି। ପରବର୍ତ୍ତୀ ଏଇଟା ଶେଷ ଭିଜିଟ୍ ହେବ ନା ଯେହେତୁ ଅଧିକ ସଂଖ୍ୟାରେ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି, ଯେହେତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି 4ଟି ଜିଲ୍ଲା, ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରାୟୋରିଟି ଦିଆଯାଇଛି। ପରବର୍ତ୍ତୀ ସମୟରେ ଏଇ କେନ୍ଦ୍ରୀୟ ଟିମ୍ ଆଉ ଗସ୍ତ କରିବେ କି ନା ଏଇ 4ଟି ଜିଲ୍ଲାର ହିଁ ସ୍ଥିତି ଦେଖିକିରି ବାକି 20ଟି ଜିଲ୍ଲାର ବାକି ଜିଲ୍ଲାର ଅନୁମାନ କରିବେ ଏବଂ ସେଇ ଅନୁସାରେ ହିଁ ଯାହା କେନ୍ଦ୍ରୀୟ ଅନୁଦାନ କଥା ଆସିପାରିବ ବା ରାଜ୍ୟ ସରକାରଙ୍କ ସାଙ୍ଗରେ କଥା ହେବେ?
ଦେଖନ୍ତୁ, ନିଶ୍ଚିତ ଭାବେ କେନ୍ଦ୍ରକୁ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ଏକ ରିପୋର୍ଟ ବା ସବୁ ସ୍ଥିତି ସମ୍ପର୍କରେ ଜଣାଇ ସାରିଥିବେ ଏବଂ ପ୍ରାଥମିକ ରିପୋର୍ଟ ମଧ୍ୟ ରାଜ୍ୟ ସରକାର ପୂର୍ବକୁ ମିଡ଼ିଆକୁ ଦେଇସାରିଛନ୍ତି ବା ମିଡ଼ିଆକୁ ଆସିସାରିଛି କେତେ କ୍ଷୟକ୍ଷତି ହେଇଛି, ଏ ସମ୍ପର୍କରେ କେନ୍ଦ୍ରକୁ ମଧ୍ୟ ଅବଗତ କରାଯାଇଥିବ ରାଜ୍ୟ ପକ୍ଷରୁ। କିନ୍ତୁ ଯେତେବେଳେ ସାରା ରାଜ୍ୟ କଥା ଆସୁଛି, 20ଟା ଜିଲ୍ଲା ପ୍ରଭାବିତ ହୋଇଛି, ଏ ସମ୍ପର୍କରେ କେନ୍ଦ୍ରକୁ ଜଣାଯିବା ସହିତ ବର୍ତ୍ତମାନ ଯେଉଁ ଟିମ୍ ଆସିଛନ୍ତି ସେମାନେ ସ୍ଥିତିକୁ ଅନୁଧ୍ୟାନ କରିବେ ଯେ ବାସ୍ତବିକ ସ୍ଥିତି କ'ଣ। ଏଇ 4ଟି ଜିଲ୍ଲାର ସ୍ଥିତି ଦେଖିକି ହିଁ ପୁରା ସ୍ଥିତିକୁ ସେମାନେ ଅନୁଧ୍ୟାନ କରିବେ। 4ଟି ଯେହେତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଅଧିକ ପ୍ରଭାବିତ ହୋଇଛି ବନ୍ୟାରେ, ତେଣୁ ଏଇ ଟିମ୍ର ରିପୋର୍ଟ ଉପରେ ହିଁ ନିର୍ଭର କରିବ ଏବଂ ଏହାପରେ ହୁଏତ କେନ୍ଦ୍ର ଚାହିଁଲେ ଆଉ ଟିମ୍ ପଠାଇ ପାରନ୍ତି, କିନ୍ତୁ ଯାହା ପୂର୍ବରୁ ରହିଛି ଏଇ ଟିମ୍ ଥରେ ହିଁ ଆସନ୍ତି ଏବଂ ତାଙ୍କର ଆକଳନ କରନ୍ତି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରନ୍ତି ଏବଂ ଯାଇକି କେନ୍ଦ୍ରରେ ତାଙ୍କର ରିପୋର୍ଟ ଦିଅନ୍ତି। ଲାଗୁଛି ଏଇ ଟିମ୍ ଗସ୍ତ କରିବା ପରେ ଆଉ ଟିମ୍ ହୁଏତ କେନ୍ଦ୍ରରୁ ଆସିବେ ନାହିଁ ଏବଂ ଏଇ ଟିମ୍ ହିଁ ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ, ଗୃହ ବିଭାଗକୁ ଦେବେ, ଯାହା ଆଧାରରେ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଯେଉଁ କେନ୍ଦ୍ର ସରକାରଙ୍କର ରହିଛି ସେଥିରୁ ରାଜ୍ୟକୁ ଅନୁଦାନ ଆସିବ ଏବଂ ଯେଉଁ କ୍ଷୟକ୍ଷତି ଭରଣା ଅଛି କିଛି ମାତ୍ରାରେ ରାଜ୍ୟର କ୍ଷୟକ୍ଷତି ଭରଣା ହେବ। ଏବଂ ବର୍ତ୍ତମାନ କୋଭିଡ ସ୍ଥିତି, ରାଜ୍ୟର ଆର୍ଥିକ ସ୍ଥିତି ଯାହା ରହିଛି, ବନ୍ୟାର ଯେଉଁ କ୍ଷୟକ୍ଷତି ହେଇଛି, ଏଭଳି ସ୍ଥିତିରେ କେନ୍ଦ୍ରୀୟ ସହାୟତା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ଏଇ ଟିମ୍ ଯେତେବେଳେ ତାଙ୍କ ରିପୋର୍ଟ ଦେବେ ଏବଂ ତାପରେ ହିଁ ସ୍ପଷ୍ଟ ହେବ ରାଜ୍ୟ ସରକାର କେତେ ଅନୁଦାନ ଓଡ଼ିଶାକୁ ବା କେନ୍ଦ୍ର ସରକାର କେତେ ଅନୁଦାନ ଓଡ଼ିଶାକୁ ଦେଉଛନ୍ତି ଏବଂ କେତେ ଆର୍ଥିକ କ୍ଷତି ଓଡ଼ିଶାର ଭରଣା ହୋଇପାରୁଛି।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି, ଯେଉଁ ଟିମ୍ ଆସିଛନ୍ତି ଆଙ୍ଖ ଦେଖା ହାଲ, ଆଖିରେ ଯାହା ଦେଖିବେ ସେଇ ଅନୁସାରେ ହିଁ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିକୁ ଗସ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେଠାକାର ସ୍ଥିତି ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିପାରିବେ ନାହିଁ। ଏବଂ ରାଜ୍ୟ ସରକାର ତାଙ୍କ ରିପୋର୍ଟ ଦେଇସାରିଛନ୍ତି ଯାହା ଆପଣ ସୂଚନା ଦେଲେ, ଏବଂ କେନ୍ଦ୍ର ସରକାର ଏବେ ଯେଉଁ 2 ଦିନର ଗସ୍ତ ରହିଛି କେନ୍ଦ୍ରୀୟ ଟିମ୍ର, ସେ ଟିମ୍ 2 ଦିନ ବର୍ତ୍ତମାନ ଗସ୍ତ କରିବ, 4ଟି ଜିଲ୍ଲାକୁ ମୁଖ୍ୟତଃ ଗସ୍ତ କରିବ ଏହି ଟିମ୍। ଯାହା ସୂଚନା ରହିଛି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ପୁରୀ। ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଏବଂ ଯାଜପୁର ଗସ୍ତ କରିଛନ୍ତି ଏହି ଟିମ୍। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଥିଲେ ଏବଂ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।